ଅତି ଶୋଚନୀୟ କଟପାଡ଼ି ଠାରୁ ନେଗିପଡ଼ା ରାସ୍ତା। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଏଇ କଟପାଡ଼ି ଠାରେ। କଟପାଡ଼ିର ଅଞ୍ଚଳବାସୀ ଅଛନ୍ତି ଏବଂ ଅଭିଯୋଗ କରିଛନ୍ତି କି ରାସ୍ତାଟିଏ ପାଇଁ। ଆମ ଗହଣରେ ଅଛନ୍ତି, ସିଧାସଳଖ ତାଙ୍କୁ ପଚାରି ନେବା। ନିର୍ମଳ ଟିଭିକେ ସ୍ୱାଗତ ମା। କାଣା ଅସୁବିଧା ହେଇଛେ?
ଆମକେ ରାସ୍ତାଘାଟ ଅସୁବିଧା ହଉଛେ, ଆରୁ ରାସ୍ତା ଅସୁବିଧା ହଉଛେ ଆଜ୍ଞା। ଆରୁ ଏ କଟପାଡ଼ି ଆମର ସେଣ୍ଟର ଏବାଟେ ଯିବାକେ ବି ଅସୁବିଧା ହଉଛେ। ଆମକୁ ବ୍ରିଜ୍ ଗୋଟେ କରିଦିଅ ଏଟା ତ, ଆରୁ ଇ ବାଟେ ରାସ୍ତା ଟିକେ ହଉ ଆରୁ।
କିଛି ସରକାରୀ ପଇସା ଆସିଥିଲା ଆଗରୁ ରାସ୍ତା ପାଇଁ?
ହଁ, ଆସିଥିଲା। ଟିକେ ଦାରମନି ବି ଆଣିଥିଲେ, ଟିକେ ବି ଆଣିଥିଲେ 5 ଲାଖ ବୋଇଲେ ତ ଏତର ଅଧା କରିଦେଇଛନ୍ ଆର୍ ଛାଡ଼ି ଦେଇଛନ୍। ଏ ଲାଷ୍ଟ ପତେ ବି ରଜାମୁଣ୍ଡା ପତେ ବି ନେଇ ଗଲାର ନା, ଏନ୍ତା କରି ଖାଇ ଦଉଛନ୍। ସରପଞ୍ଚ ଆଜ୍ଞାକେ ବି ଜଣେଇଲୁ, ବ୍ଲକ ନେ ବି, ପଞ୍ଚାୟତ ନେ ବି, ସବୁ ଲୋକ ବି କହିଲୁ ତ ଆସବା ଆସବା ବୋଲଛନ୍। ଆରୁ କମ୍ପ୍ଲେନ୍ ବି ଗୋଟେ ତୋର ଲାଗିଥିଲା ରାସ୍ତା ଆସବା ବୋଲି। ଏଟା ସବୁ ରାସ୍ତା ବାଟଟା ସବୁ ବାଟେ କେଲାନରେ ଜପେଇ ଦେଇଥିଲା ରାସ୍ତାକେ ଆସିଛେ ବୋଲି କରି। ସବୁ ଖୋଡ଼ି କରି ତ କେଲାନେ ଜପେଇ ଦେଇଥିଲା। ଏଟା ତ କିନ୍ ବାଟେ ନି ଗଲେ କେନ୍ତା କରି ଆମର ପଡ଼ାନେ ଆସବା ବୋଲି କରି, ବ୍ରିଜ୍ ହେବା ବୋଲିକିନା କହିଲେ। ଆର୍ କେନ୍ ବାଟେ ଆସବା ତ ଆଜ୍ଞା? ସବୁ ବାଟେ ତ ଇଟା କରିଦେଲେ କି କେନ୍ତା କରିଦେଲେ ତ ବିକି କରି ଖାଇ ସେ ଦେଲେ କି କେନ୍ତା ସେ କଲେ ଯେ ଆର୍ କଣ କାନଲେ। ଆର୍ ଏତେ ତ ମେଟାଲ ଫେଟାଲ ଉରୁମ ଟିକେ ଡାଲି ଦେଲେ ଆର୍ ଇ ଗଲା ନା, ତମର 5 ଲାଖ ଟଙ୍କା ରାସ୍ତା ଆମେ ଏତ୍କି ଦୂରକେ ଆନିଛୁ ବୋଲିକିନା କହିଲେ।
ଯେ ରାସ୍ତା ଭଲ କରି ବନେଇଛନ୍?
କେନ୍ ଲୋକ ବନେଇଛନ୍ ଆଜ୍ଞା ଭଲ କରି? ଏ ତ ମେଟାଲ ଉରୁମ ତ ଖାଲି ପାଦେ ତ ଚାଲି ହେବାର ନା, ବାଇକ୍ ତ ନେଇ ଯାଏ ନା, ଛୁଆ ପିଲା କେନ୍ ବାଟେ ଯିବେ? ଆମକେ ଛୁଆ ପିଲା ପଡ଼ି ଯିବା ଲାଗି ବି ବେଶୀ ଅସୁବିଧା ହଉଛେ। ଆମକେ ରାସ୍ତାଘାଟ ଟିକେ ସୁବିଧା କର ନା ଆଜ୍ଞା, ଆମକେ ଏତ୍କି ଜଣାଉଛୁ ଆରୁ।
ଧନ୍ୟବାଦ। ନିଶ୍ଚିନ୍ତ ଭାବରେ ଶୁଣିପାରୁଥିବେ, ଯେଉଁ ମା କହିବା ଅନୁଯାୟୀ ଏହି ଜାଗାରେ ସରକାରୀ ପାଣ୍ଠିରୁ 5 ଲକ୍ଷ ଟଙ୍କା ମଧ୍ୟ ଆସିଥିଲା ଏବଂ କଟପାଡ଼ି ଠାରୁ ନେଗିପଡ଼ା ରାସ୍ତାର ଡିସପ୍ଲେ ବୋର୍ଡ଼ ମଧ୍ୟ ରହିଛି, କିନ୍ତୁ ସେଇ ରାସ୍ତା ଅତି ନିମ୍ନମାନ। ଆଉ ସେଇ ଜାଗାରେ ଯାହା ମେଟାଲ ମୁରୁମ ପକାଯାଇଛି, ମେଟାଲ ମୁରୁମ ଯେଉଁ ଭଳିଆ ପକାଯାଇଛି ସେଇଟା ବ୍ୟବହାର ଯୋଗ୍ୟ ହୋଇପାରୁନି ବୋଲି ଅଭିଯୋଗ କରିଛନ୍ତି। ଏବଂ ଛୁଆ ପିଲାଠାରୁ ସମସ୍ତଙ୍କର ସମସ୍ୟା ହେଉଛି, ଯାହାକି ସ୍କୁଲକୁ ପାଠ ପଢ଼ି ଯିବା ପାଇଁ ହେଉ କି ଯେକୌଣସି କ୍ଷେତ୍ରରେ ଯିବା ପାଇଁ ବି ତାଙ୍କର ଅସୁବିଧାର ସମ୍ମୁଖୀନ ଭୋଗୁଛନ୍ତି ବୋଲି ସେ ମା ଅଭିଯୋଗ କରିଛନ୍ତି। ଏବଂ ଆଉ ଜଣେ ମା ମଧ୍ୟ ଅଛନ୍ତି, ସିଧାସଳଖ ତାଙ୍କଠାରୁ ପଚାରି ନେବା। କାଣା ଅସୁବିଧା ହେଇଛି ମା?
ଆମର ଇନ ରାସ୍ତା ଲାଗି ବେଶୀ ଅସୁବିଧା। ସ୍କୁଲ ଯିବା ଲାଗି, ସେଣ୍ଟର ଯିବା ଲାଗି କି କେନ୍ ଆଡ଼େ ଯିବା ଲାଗି ବି ବେଶୀ ଅସୁବିଧା। ରାସ୍ତା ନେଇନା, ବ୍ରିଜ୍ ନେଇନା।
ତ ଯେତେବେଲେ ହସ୍ପିଟାଲ କାମ ପଡ଼୍ସି କେନ୍ତା କରସ?
ହସ୍ପିଟାଲ କାମ ପଡ଼ଲେ ନିକେ ଖଟିଆନେ ବୋହି କରି ରଜାମୁଡ଼ା ନଉଛୁ। ରଜାମୁଡ଼ାରୁ ହେନ ଆମ୍ବୁଲାନ୍ସ ଆସିଲେ କି ନିଜେ ବି ଗାଡ଼ି ଭଡ଼ା କରିକିନା ନଉଛୁ।
ତ କାଣା କଲେ ଏ ସମସ୍ୟାର ସମାଧାନ ହେବା?
କାଣା କଲେ ହେବା ଆଜ୍ଞା? ଏତ୍କି ତ କହୁଛନ୍। ଯେତେବେଲେ ବ୍ଲକ୍ ନେ ବି ଆପ୍ଲିକେସନ୍ ଦେଲୁ, ନେଇ ହେଲା। କଲେକ୍ଟର ପାଖେ ବି ଦେଇଥିଲୁ, ନେଇ ହେଲା। ସବୁବେଲେ ହେବା ବୋଲିକିନା କହୁଛନ୍ ସିନା, କେବେ ବି ନେଇ ହେବାର୍।
ଧନ୍ୟବାଦ। ନିଶ୍ଚିନ୍ତ ଭାବରେ ଶୁଣିପାରୁଥିବେ, ଯେତେବେଳେ ବ୍ଲକ କଲେକ୍ଟର ମହୋଦୟଙ୍କୁ ମଧ୍ୟ ଜଣାଉଛନ୍ତି, କିନ୍ତୁ ତାହା କଥାରେ ରହିଯାଉଛି ଏବଂ ତାଙ୍କ କଥା ଶୁଣୁନାହାନ୍ତି। ଆମ ଗହଣରେ ଆଉ ଜଣେ ଅଛନ୍ତି, ତାଙ୍କୁ ପଚାରି ନେବା। କାଣା ଅସୁବିଧା ହେଇଛେ ବାପା?
ଆମକେ ରାସ୍ତାଘାଟ ବହୁତ ଅସୁବିଧା ହେଇଛି ଆଜ୍ଞା।
ତ ଆମ୍ବୁଲାନ୍ସ ପତ୍ର ଆସିବାରେ କେନ୍ତା ହେଉଛି?
ଆମ୍ବୁଲାନ୍ସ ପତ୍ର କିଛି ଆସୁନି। ଆସିଲେ କଟପାଡ଼ି ସେ ରହିବ ଆସିକରି, ନହେଲେ କପୁରମାଲ ରହିବ, ରଜାମୁଣ୍ଡା, ତିନି ଖଣ୍ଡ ଗାଁ ମଝି ଅଛୁ।
ତ କେନ୍ ଜିନିଷଟା ସୁବିଧା ହେଲେ ତମକେ ତମର ଅଞ୍ଚଳ ଲାଗି ସୁବିଧା ହେବା?
ଆମର ଅଞ୍ଚଳ ଲାଗି ଆମକେ ଏଇ ନାଲକେ ବ୍ରିଜ୍ ହେବାର ଅଛି ଆଜ୍ଞା। ବ୍ରିଜ୍ ହେବାର ଅଛି, ରାସ୍ତା ମେଟାଲ ଉରୁମ ମେଟାଲ ହେଇ କରିବି ଆମକେ ରାସ୍ତା ଗୋଟେ ଭଲ ଭାବରେ ହେବାର ଅଛି, କାଦ ଚିକଡ଼ ନେଇ ହେବାର ଅଛି।
ଧନ୍ୟବାଦ। ନିଶ୍ଚିନ୍ତ ଭାବରେ ଶୁଣିପାରୁଥିବେ, ଯେଉଁ ବୁଢ଼ା ବାପା କହିବା ଅନୁଯାୟୀ ଏଇ ଜାଗାରେ ବ୍ରିଜ୍ ଖଣ୍ଡେ ଏବଂ ରାସ୍ତା ଠିକ୍ ଭାବରେ ମରାମତି ହେଲେ ତାଙ୍କର ସୁବିଧା ହେବ ବୋଲି କହୁଛନ୍ତି। କିନ୍ତୁ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ଡବଲ ବିକାଶର ନାରା ଦେଉଛନ୍ତି ସତ, କିନ୍ତୁ ଆଜି ଜିରୋ ଗ୍ରାଉଣ୍ଡରୁ ଦେଖିବାକୁ ମିଳିଛି ବିକାଶ ନାଁରେ ହେଉଛି ହରିଲୁଟ୍। ଏଇ ଜାଗାରେ 5 ଲକ୍ଷ ଟଙ୍କାର ଯେଉଁ ରାସ୍ତା ଆସିଛି, ସେଇ ରାସ୍ତା ଅତି ନିମ୍ନମାନର ନିର୍ମାଣ ହୋଇଛି। ଆଉ ଅନେକ ଥର ଅଭିଯୋଗ କଲେ ମଧ୍ୟ ସେଇଟା ସମାଧାନ ହୋଇପାରୁନାହିଁ। ଏବଂ ଏଇ ଜାଗାରେ ଯାହା ରହିଛି, ଏଇ ଅଞ୍ଚଳବାସୀଙ୍କ ପାଇଁ ଗୋଟିଏ ଝରଣା ମଧ୍ୟ ରହିଛି, ସେଇ ଝରଣାରେ ବ୍ରିଜ୍ ଖଣ୍ଡେ ପାଇଁ ମଧ୍ୟ ସେ ଦାବି କରିଛନ୍ତି। ଖବର ପ୍ରକାଶ ପରେ ସରକାର ଏବଂ ପ୍ରଶାସନ କେତେ ଯେ ତତ୍ପରତା ଦେଖାଇବେ ତାହା ଦେଖିବାକୁ ବାକି ରହିଲା ଏବଂ ଏଇ ଅଞ୍ଚଳବାସୀଙ୍କୁ କେବେ ମିଳିବ ନ୍ୟାୟ ତାହା ମଧ୍ୟ ଦେଖିବାକୁ ବାକି ରହିଲା। କଳାହାଣ୍ଡି ଜିଲ୍ଲାରୁ ବାବୁଲି ହରିଜନଙ୍କ ରିପୋର୍ଟ, ନିର୍ମଳ ଟିଭି।